ତରୁଣ, ତୁ ମୋ ଫାଇନାଲ କଥା ଶୁଣିନେ। ଏବେ ତାରା କଥା ସହିତ ତୋ ନିଜ କଥା ତତେ ଭାବିବାକୁ ପଡ଼ିବ। ତୋ ଲାଇଫରେ ତତେ ଆଗକୁ ବଢିବାକୁ ହବ ତରୁଣ। ତତେ ନୂଆ ସାଥୀ ସହିତ ସଂସାର କରିବାକୁ ହବ। ତାରିଣୀକୁ ତା ଜିଦ୍ ନୁହେଁ, ତତେ ତୋ ଜିଦ୍ ଛାଡ଼ିବାକୁ ହବ।
ହେଲେ ଦାଦା, ମୁଁ ତାରିଣୀକୁ କୌଣସି ଗେମ୍ କି କୋଉଥିରେ ପାର୍ଟିସିପେଟ୍ କରି ମୋ ନିଜଠୁ ଦୂରେଇ ରଖିପାରିବିନି। ସେ ସବୁବେଳେ ମୋ ନଜରରେ ରହିବ, ଆଉ ମୁଁ ତା ପାଇଁ ଯାହା ଡିସାଇଡ୍ କରିବି ସେ ସେଇଆ କରିବ।
ଜମା ନୁହେଁ ଖଡ଼ୁସ, ତମକୁ ତମ ସବୁ ଜିଦ୍ ଛାଡ଼ି ମୋ ଜିଦ୍ ମାନିବାକୁ ପଡ଼ିବ। ଆଉ ମୋତେ ଖାଲି ସ୍ପୋର୍ଟରେ ପାର୍ଟିସିପେଟ୍ କରିବା ପାଇଁ ମୋର ଆଡ଼ମିସନ୍ କରିବାକୁ ପଡ଼ିବ।
ଆଉ ଦାଦା, ପ୍ଲିଜ୍ ମୋ ଲାଇଫରେ ଆଗକୁ ବଢ଼ିବା କଥା ଆଉ କେବେ ବି କହିବେନି।
କାହିଁକି କହିବେନି ତରୁଣ? ତରୁଣ, ଆମେ ତ ସବୁବେଳେ ତମ ସହିତ ନଥିବୁ। ତମକୁ ତ ତମ ନିଜ କଥା ଭାବିବାକୁ ହବ ନା। ଆଉ ତମକୁ ଲାଗୁନି ତମେ ତାରିଣୀକୁ ନେଇ ଟିକେ ଅଧିକା ପଜିଟିଭ ହେଇଯାଇଛ?
ଏଇଟା ପଜିଟିଭନେସ୍ ନୁହେଁ ଖୁଡ଼ି, ମୁଁ ତାରିଣୀର କେୟାର କରୁଛି, ତା ପାଇଁ ମୋତେ ଡର ଲାଗୁଛି। ଆରେ ଛୋଟ ପିଲାଟା, ତା ଦେହରେ ଯଦି ମାଡ଼ ଲାଗିଯିବ କି ଗୋଡ଼ ହାତ ଖଣ୍ଡିଆ ହେଇଯିବ, ତାହେଲେ ସେ ରିସ୍କ କିଏ ନେବ? ମୁଁ ସେ ରିସ୍କ ନେବାକୁ ଚାହୁଁନି। ଆଉ ଏମିତିରେ ବି ତା ହେଲ୍ଥ କଣ୍ଡିସନ ଠିକ୍ ନାହିଁ।
ଆଉ ସେ ମେଡିକାଲ କଣ୍ଡିସନ୍ସରେ ଡକ୍ଟର ତାକୁ ଖୁସିରେ ରହିବାକୁ କହିଛନ୍ତି। ମତେ ଗୋଟେ କଥା କୁହ ତରୁଣ, କୋଉଥିରେ ରିସ୍କ ନାହିଁ, କୋଉଥିରେ ଆଘାତ ଲାଗୁନି, କୋଉଥିରେ ଖଣ୍ଡିଆ ହଉନି? ଆରେ ଖେଳୁ ଖେଳୁ ପଡ଼ିଯିବାର ଚାନ୍ସେସ୍ ଅଛି, ପେଣ୍ଟିଂ କଲାବେଳେ ପେନ୍ସିଲରେ ଆଘାତ ଲାଗିପାରେ, ଖାଇଲା ବେଳେ ତଣ୍ଟିରେ ଲାଗିଯିବାର ଚାନ୍ସେସ୍ ଅଛି, ଚାଲୁ ଚାଲୁ ଝୁଣ୍ଟି ଯାଇପାରେ। ତାମାନେ ତମେ ତାର ସବୁ କିଛି ବନ୍ଦ କରିଦେବ? ତମେ ଗୋଟେ କାମ କର ତରୁଣ, ଗୋଟେ 4x4 ଗୋଟେ ଫ୍ରେମ୍ ବନେଇ ଦିଅ ଆଉ ସେଥିରେ ତାରିଣୀକୁ ପୁରା ସେଫଲି ରଖିଦିଅ।
ମୁଁ ତାରିଣୀର ମୁଡ୍ ଚେଞ୍ଜ କରିବାକୁ ଚାହୁଁଛି।
ରୁହ ତରୁଣ, ତାକୁ ଚେଞ୍ଜ କରିବା ଦରକାର ନାହିଁ, ବରଂ ତମ ନିଜକୁ ଚେଞ୍ଜ କରିବା ଦରକାର ଅଛି। ଡର ତା ଭିତରେ ନାହିଁ, ଡର ତମ ଭିତରେ ଅଛି। ଆଉ ଯୋଉଥିପାଇଁ ତମେ ଆମ ସମସ୍ତଙ୍କଠୁ ଲୁଚୁଛ, ଆଉ ସେଇଥିପାଇଁ ତମେ ଆମମାନଙ୍କ ସହିତ ବସି କେବେ ବି କଥା ହଉନ, କାହା ସହିତ ଟାଇମ୍ ସ୍ପେଣ୍ଡ କରୁନ, କାହିଁକିନା ତମ ମନରେ ଡର ଅଛି କାଳେ କିଏ ଏମିତି ତମକୁ କିଛି କହିଦବ ଯୋଉଟା ତମେ ଶୁଣିବାକୁ ଚାହୁଁନ। ତାରିଣୀକୁ ଯେମିତି ତାରା କଥା ମନେ ନ ପଡ଼ିବ ସେଇଥିପାଇଁ ତମେ ତାକୁ ସବୁବେଳେ ବିଜି ରଖୁଛ ନା, ଆଉ ସେଇଥିପାଇଁ ତମେ ସବୁବେଳେ ତା ଆଖାପାଖି ରହୁଛ। ଟାଇମ୍ ହବା ଆଗରୁ ତମେ ତାକୁ ଖାଇବାକୁ ଦଉଛ, ତାର ହୋମୱାର୍କ କରାଉଛ, ତମ ମନକୁ ଯାହା ଆସୁଛି ତମେ ସେଇଆ କରୁଛ। କିନ୍ତୁ କେତେ ଦିନ, କେତେ ଦିନ ଏମିତି ଚାଲିଥିବ ତରୁଣ? ଦିନେ ନା ଦିନେ ତ ସେ ନିଜେ ହିଁ କହିବ, ଖଡୁସ ମତେ ଟିକେ ଟାଇମ୍ ଦିଅ, ମତେ ଟିକେ ଏକା ରହିବାକୁ ଦିଅ, ମତେ ମୋ ନିଜ ଇଚ୍ଛାରେ କିଛି କରିବାକୁ ଦିଅ। ତରୁଣ, ନିଜ ଛୁଆକୁ ପ୍ରୋବ୍ଲେମ ସହିତ ଡିଲ୍ କରେଇବା ଶିଖାଅ।
ଲାଇଫକୁ ଡରି ଦୌଡ଼ିବା ନୁହଁ।
ମୁଁ ଲାଇଫ୍ ସହ ଡିଲ୍ କରୁଛି ଖୁଡ଼ି, ମୋ ଲାଇଫ୍ ସହ ମୁଁ ଲଢ଼ି ଆସୁଛି ମୋ ନିଜ ହିସାବରେ। ମୁଁ ସବୁକିଛି ଭାବି ନେଇଛି। ମୁଁ ପ୍ରଥମେ ତାରିଣୀକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିବି, ତାପରେ ଟ୍ୟୁସନ୍, ଆଉ ତାପରେ ତାକୁ ମୋ ସାଙ୍ଗରେ ମୁଁ ଖେଳିବାକୁ ନେଇକି ଯିବି, ଆଉ ସେ ମୋ ସହିତ ଖୁସିରେ ରହିବ।
ଶୁଣୁଛ ଶୁଣୁଛ ରୂପସୀ, ତମ ତରୁଣ କ'ଣ କହୁଛି? ତାରିଣୀ କେମିତି ତାରା କଥା ଭାବିବନି ଆଉ ତାଠୁ ଦୂରରେ ରହିବ, ସେଥିପାଇଁ ସେ ସବୁ ପ୍ରକାର ବାହାନା କରିସାରିଛି। ତାହେଲେ ତୁ ଆମକୁ ଗୋଟେ କଥା କହିଦେ ତରୁଣ, ଆମେ ଏମିତି କୋଉ କୋର୍ସ କରାଇଲେ ତୁ ତୋ ମନର କଥା କହିବା ଆଉ ଶୁଣିବା ଶିଖିଯିବୁ? ତୁ ତ ବର୍ତ୍ତମାନ ଠିକ୍ ନାହୁଁ ତରୁଣ, ଆଉ ତୋ ମନର ଅବସ୍ଥା ବି ଠିକ୍ ନାହିଁ।
ମୁଁ ଠିକ୍ ଅଛି ଦାଦା, ମୁଁ ଆଉ ମୋ ମନ ପୁରାପୁରି ଠିକ୍ ଅଛି। ମୁଁ ସତକୁ ଆକ୍ସେପ୍ଟ କରିନେଇଛି ଦାଦା।
ତରୁଣ, ଯଦି ତୁମେ ଠିକ୍ ଅଛ ତାହେଲେ ଆମମାନଙ୍କ ସହିତ କଥା କାହିଁକି ହଉନ? ଆମମାନଙ୍କ ଠାରୁ ସବୁବେଳେ ଏମିତି ନିଜକୁ ଦୂରେଇ କ'ଣ ପାଇଁ ରଖୁଛ?
ମୋ ପାଖରେ ଟାଇମ୍ କାହିଁ ଖୁଡ଼ି? ମୋ ପାଖରେ ଟାଇମ୍ ନାହିଁ। ତାରିଣୀର ଦେଖାଶୁଣା କଲା ଭିତରେ ମୋ ପାଖରେ ସମୟ ରହୁନି। ମୁଁ ଯାଉଛି ଖୁଡ଼ି, ସେପଟେ ତାରିଣୀ ଉଠିଗଲେ ମୋତେ ଖୋଜିବ।
ମୁଁ ତାରିଣୀ ପାଖକୁ ଯାଉଛି। ତରୁଣ, ତମେ ଟିକେ ତମ ପରିବାର ଲୋକଙ୍କ ସହିତ କଥା ହୁଅ।
ସେ ମୋ ଝିଅ ଖୁଡ଼ି, ତାର ସବୁ ଦାୟିତ୍ୱ ମୋର, ଆଉ ତାର ସବୁ ଦାୟିତ୍ୱ ମୋତେ ଦେଇଛନ୍ତି।
ଆଉ ତୋ ପାଇଁ ମୋର ବି କିଛି ଦାୟିତ୍ୱ ଅଛି। ତୁ ତୋ ଛୁଆ ପାଇଁ ସବୁ କିଛି କରୁଛୁ, କିନ୍ତୁ ଆମକୁ ଆମ ଛୁଆ ପାଇଁ ତୁ କିଛି କରିବାକୁ ଦଉନୁ କାହିଁକି? ତୁ ଜଣେ ଭଲ ବାପା ନା, ତୁ ତୋ ଛୁଆର ସବୁ କିଛି ଦାୟିତ୍ୱ ନେଉଛୁ ନା? ସୋ ପ୍ଲିଜ୍ ତୁ ମୋତେ ଗୋଟେ ଭଲ ଆଇଡ଼ିଆ ଦେଇଦେ। ତୁ ମୋତେ କହ ମୁଁ କ'ଣ କଲେ ଆମ ପୁଅ ଆମକୁ ମିଳିଯିବ। ତରୁଣ, କେବେ ଟାଇମ୍ ବାହାର କରି ଆମମାନଙ୍କ ସହ ବସି ଟିକେ ଭଲରେ କଥା ହେବାକୁ ଚେଷ୍ଟା କର ବେଟା। ଆରେ ତୋ ଖୁଡ଼ି ତୋ ପାଇଁ ସ୍ନେହ ମମତାରେ ବନେଇଥିବା ଖାଇବାକୁ ଟିକେ ଖୁସିରେ ଖାଇବାକୁ ଚେଷ୍ଟା କର। କେବେ ମୋ ସହ ମିଶି ଗୋଟେ କପ୍ ଚା ପିଇବାକୁ ଚେଷ୍ଟା କର। ପୁରା ପରିବାରକୁ କେବେ ତୁ ଟାଇମ୍ ଦେ ପ୍ଲିଜ୍ ବେଟା, ପ୍ଲିଜ୍।
ନିଜ ଦୁଃଖ ଭିତରେ ନିଜକୁ ହଜେଇ ଦିଅନି ତରୁଣ। ତମେ ତାରିଣୀ ପାଇଁ ତା ମା ହେବାକୁ ଚେଷ୍ଟା କରୁଛ, ଠିକ୍ ଅଛି, କିନ୍ତୁ ତମେ ଏକଥା ଭୁଲି ଯାଅନି ଯେ ତମର ତାରିଣୀ ପ୍ରତି ଯେତିକି ଚିନ୍ତା ଅଛି, ତମ ପାଇଁ ବି ଆମ ମନ ଭିତରେ ସେତିକି ଚିନ୍ତା ଅଛି।
ତରୁଣ, ତାରିଣୀର କିଛି ହେଇଗଲେ ତମେ ଆମ ସହିତ ଝଗଡ଼ା କରୁଛ, ଅନ୍ୟମାନଙ୍କୁ ଦୋଷ ଦଉଛ। ହେଲେ ଆମକୁ କୁହ, ତମର ଯଦି କିଛି ହେଇଯାଏ ତାହେଲେ ଆମେ କାହାକୁ ଦୋଷ ଦବୁ? ଆମେ କାହା ସହିତ ଝଗଡ଼ା କରିବୁ?
ଖୁଡ଼ି, ମୁଁ ସମସ୍ତଙ୍କ କଥା ବୁଝୁଛି, ସମସ୍ତଙ୍କ ଫିଲିଙ୍ଗସ୍ ବି ବୁଝୁଛି, ହେଲେ ତମେ ଚିନ୍ତା କରନି, ମୁଁ ଠିକ୍ ଅଛି। ମୋ ଲାଇଫରେ କେବଳ ମୋ ତାରିଣୀର ଅଧିକାର ଅଛି, ଆଉ କାହାର ନୁହେଁ, ଏମିତିକି ମୋର ବି ନୁହେଁ। ଦୟାକରି ମୋଠୁ କେହି କିଛି ଆଶା କରନି, ମୋତେ କ୍ଷମା କର।
ତରୁଣ ତାଙ୍କ ଦୁଃଖକୁ ନିଜର କରିନେଇଛନ୍ତି, ସେଥିରୁ ସେ ଜମାରୁ ବି ବାହାରିବାକୁ ଚାହୁଁନାହାନ୍ତି।
ପିଲାମାନେ ଯଦି ଭୁଲ ବାଟକୁ ଯାଇଥାନ୍ତି, ସେମାନଙ୍କୁ କେମିତି ଠିକ୍ ବାଟକୁ ଆଣିବାକୁ ହବ ସେଇଟା ପ୍ରତ୍ୟେକ ବାପା ମାଙ୍କର ଦାୟିତ୍ୱ। ହଁ, ମୁଁ ତରୁଣକୁ କେମିତି ଏବେ ଠିକ୍ ବାଟକୁ ଆଣିବି ସେଇଟା ମୋତେ ଜଣାଅଛି। ଯେଉଁ ପର୍ଯ୍ୟନ୍ତ ତମକୁ ତମ ତରୁଣ, ତାରିଣୀକୁ ତା ପାପା ଆଉ ଏ ଘରକୁ ପୁରୁଣା ତରୁଣକୁ ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଚୁପଚାପ ବସି ରହିବିନି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ତାହେଲେ ତ ଏବେ ଆମକୁ ଗୋଟେ ହିଁ କାମ କରିବାକୁ ପଡ଼ିବ। ଏଥିରେ ଆମକୁ ସାହାଯ୍ୟ କରିବ ତାରିଣୀ।
ସାନ ବାପା, ଶୀଘ୍ର ରେଡି ହୁଅ, ଆମେ ସ୍କୁଲକୁ ଯିବା ପରା। ଆଜି ମୋର ସ୍ପୋର୍ଟସରେ ଆଡମିସନ କରିବା ଅଛି।
Sports admission?
ହଁ, ତମେ ଜାଣିନ କି?
କାଇଁ, ଭାଇ ତ କିଛି କହିନି। ମୋତେ କାହିଁ ଲାଗୁନି ଭାଇ ରାଜି ହେବ ବୋଲି।
କଣ ହେଲା ଖଡୁ, ରାଜି ହେବେନି? ତମେ ତାଙ୍କୁ ରାଜି କରାଅ ନା, ସିଏ ରାଜି ହେଇଯିବେ।
ଦେଖ ତାରିଣୀ, ତମ ବାପ ଝିଅ ମଝିରେ ମୋତେ ଜମା ପୁରାନି। ତୋ ଖଡ଼ୁସକୁ ତୁ କେମିତି ରାଜି କରେଇବୁ ସେଟା ତୁ ଜାଣିଥିବୁ।
ତାହେଲେ ଆଜି ତମ ସହ କଟି, ଓକେ? ଜେଜେ ବାପା।
କ'ଣ ହେଲା ମ?
ଜେଜେ ବାପା, ତମେ ଚାହିଁଲେ ହେଇପାରିବ। ତମେ ଖଡୁସକୁ ବୁଝ, ସିଏ ତମ କଥା ମାନିବେ।
ମୁଁ ହେଲେ ମାମା।
ମୁଁ କିଛି ଶୁଣିବିନି। ଖଡୁସ ତମର ପୁଅ ନା, ତାହେଲେ ପାପା କଥା କେମିତି ପୁଅ ମାରିବନି? ମୁଁ ବି ତ ମାନୁଛି ନା ଖଡୁସ କଥା। ଦେଖ ଜେଜେ ବାପା, ଆଜି ଫର୍ମ ଫିଲ୍ଅପ୍ ପାଇଁ ସ୍କୁଲରୁ ଫୋନ ଆସିବ ଆଉ ଖଡୁସକୁ ଯିବାକୁ ପଡ଼ିବ। ଆଉ ଏମିତିରେ ବି ଆଡମିସନ ସବୁ କାମ ମୁଁ କରିସାରିଛି। ଏବେ ଖଡୁ କେମିତି ଯିବେ ତମେ ସେଇ କଥା ବୁଝିବ।
ତାରିଣୀ, ଯଦି ତରୁଣ ତତେ ମନା କରୁଛନ୍ତି ତାହେଲେ ତୁ କାହିଁ ଜିଦ୍ ଧରିଛୁ କହିଲୁ?
ଜେଜେମା, ତମେ ଆଜିକାଲି ମତେ ଭଲ ପାଉନ। ତମେ ଏକା ନୁହେଁ, ମତେ ଏଇଠି କେହି ବି ମତେ ଭଲ ପାଉନ। ମୁଁ ଜାଣିଛି ତମେ ବି ଚାହୁଁନ ମୁଁ ସ୍ପୋର୍ଟସରେ ଆଡମିସନ କରେ ବୋଲି।
କିଏ କହିଲା? କିଏ ସେ କହିଲା ମୋ ଧନକୁ କେହି ଭଲ ପାଉନାହାନ୍ତି ବୋଲି? ଆସିଲୁ, ଆ ମୋ ପାଖକୁ ଆ। ଦେଖ, ମୁଁ ତମ ସମସ୍ତଙ୍କୁ କହିଦେଉଛି, ଯଦି କେହି ବି ମୋ ତାରିଣୀକୁ କନ୍ଦେଇବା ପାଇଁ ଚେଷ୍ଟା କରିବ ତାହେଲେ ମତେ ଚିହ୍ନିବ।
ତାହେଲେ ତମେ କୁହ ଖଡୁସକୁ, ସେ ମୋ ସ୍ପୋର୍ଟସରେ ଆଡମିସନ କରିଦେବେ।
ଠିକ ଅଛି, ମୁଁ କହିଦେବି। ଏବେ ଖୁସି ତ?
ଡବଲ ଖୁସି। ହେଲେ ଖଡୁସ ଆସୁନାହାନ୍ତି କାହିଁକି? ସ୍କୁଲ ଟାଇମ ହେଲାନି ବା।
ହ୍ୟାଲୋ।
ହ୍ୟାଲୋ, ହଁ, ତରୁଣ ପଟ୍ଟନାୟକ କହୁଛନ୍ତି ତ?
ହଁ, ମୁଁ ତରୁଣ ପଟ୍ଟନାୟକ କହୁଛି।
ମୁଁ ତାରିଣୀ ସ୍କୁଲର ଟିଚର କହୁଛି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଚ୍ଛା ମିଷ୍ଟର ପଟ୍ଟନାୟକ, ଆପଣ କେତେବେଳେ ଆସି ସ୍କୁଲରେ ପହଞ୍ଚିବେ?
କ'ଣ କିଛି କାମ ଥିଲା କି?
ଆକ୍ଚୁଆଲି ଆଜି ହିଁ form fill up last date. ଆଉ ଆପଣଙ୍କ ଝିଅ ତାରିଣୀ ପଟ୍ଟନାୟକ ଆମକୁ ସବୁ ଡିଟେଲ୍ସ ଦେଇସାରିଛି, କେବଳ ଆପଣଙ୍କ ସିଗ୍ନେଚର ହିଁ ଦରକାର ଅଛି। ଆପଣ ଆସି ସିଗ୍ନେଚର କରିଦେଲେ ଆପଣଙ୍କ ଝିଅ ସ୍ପୋର୍ଟସରେ ପାର୍ଟିସିପେଟ୍ କରିପାରିବ।
ହ୍ୱାଟ୍? ମୁଁ ବିନା ପରମିଶନରେ ସେ ସବୁ ଡକ୍ୟୁମେଣ୍ଟ ଦେଇସାରିଛି?
ଅଲରେଡ଼ି ସବୁ କିଛି ସରିଲାଣି, ତାରିଣୀ ଫିସ୍ ବି ଦେଇସାରିଛି, କେବଳ ଆପଣଙ୍କ ସିଗ୍ନେଚର ହିଁ ବାକି ଅଛି।
କ'ଣ କହିଲେ? ସେ ଫିସ୍ ବି ଭରି ଦେଇଛି? ତାହେଲେ ମୋ ସିଗ୍ନେଚରଟା କ'ଣ ପାଇଁ ବାକି ରଖିଲେ? ଆପଣ କରିଦେଲେନି, ବହୁତ ଭଲ ହେଇଥାନ୍ତା।
ସାର୍, ଏଥିରେ ପ୍ୟାରେଣ୍ଟସ୍ ମାନଙ୍କର ସିଗ୍ନେଚର ଦରକାର, ଆଉ ଆପଣଙ୍କୁ ଆସି ଏଠି ସିଗ୍ନେଚର କରିବାକୁ ପଡ଼ିବ। ଆପଣ କେତେବେଳେ ଆସୁଛନ୍ତି?
ଯିବି, ନିଶ୍ଚୟ ଯିବି। ତାରିଣୀ, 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 ମୁଁ ତୁମକୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ ମନା କରିଥିଲି ନା? ତାହେଲେ କ'ଣ ପାଇଁ ଡକ୍ୟୁମେଣ୍ଟ ଦେଲ? ମୁଁ ମୁଁ ଆଜି ତମର କୌଣସି ଜିଦ୍କୁ ମାନିବିନି। ମୁଁ ଯାହା କହିବି ସେଇଆ ହିଁ ହବ। ଏ ଘରେ ମୋ କଥା କେହି ବି ଶୁଣୁନାହାନ୍ତି। ଯାହା ମନକୁ ଯାହା ଆସୁଛି ସମସ୍ତେ ସେଇଆ କରୁଛ, କିନ୍ତୁ ମୁଁ କାହା କଥା ଶୁଣିବିନି। ମୁଁ ଯାହା କହିବି ସେଇଆ ହବ ମାନେ ହବ, ଏଥିରେ କୌଣସି ଚେଞ୍ଜେସ୍ ହେଇପାରିବନି। ବାସ୍, ଆଜିଠୁ ତମ କାମ ହେଲା ଗୀତ ଶୁଣିବା, ଶିଖିବା, ଆଉ ଯୁଆଡ଼େ ଯିବାର ଥିବ ମୋତେ କହିବ, ସାଙ୍ଗରେ ମୁଁ ତମକୁ ନେଇକି ଯିବି। ନହେଲେ ତମ ମାମୁଁ ଅଛନ୍ତି ଆଉ ସାନ ବାପା ଅଛନ୍ତି, ଯାହାକୁ ଯାହା କହିବ, ଯୁଆଡ଼େ କହିବ ସେମାନେ ନେଇକି ଯିବେ। କିନ୍ତୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିପାରିବନି। ତମେ ସ୍ପୋର୍ଟସରେ ପାର୍ଟିସିପେଟ୍ କଲେ ଘରୁ ଯାଇ ବାହାରେ ରହିବାକୁ ପଡ଼ିବ। କ'ଣ ଖାଇବ, କ'ଣ ପିଇବ, କେଉଁଠି ରହିବ, କେହି କିଛି ବି ଜାଣିପାରିବୁନି। ଆଉ ତମ କେୟାର ନେବାକୁ ବି କେହି ନଥିବେ। ଏଠି ଘରେ ରହିଲେ ମୁଁ ଅଛି, ଘର ଲୋକ ସମସ୍ତେ ଅଛନ୍ତି, ସମସ୍ତେ ତମ ପାଖାପାଖି ରହିବେ। କିନ୍ତୁ ସେ ସ୍ପୋର୍ଟସ କଥା ମୁଣ୍ଡରୁ ଦୟାକରି କାଢ଼ିଦିଅ।
ହେଲେ ଖଡୁସ।
ନୋ, ଏକଥା ଏଯାଏଁ ମୋର ସରିନି। ତମେ କ'ଣ ଭାବୁଛ ତମେ ଏମିତି ସ୍ୟାଡ୍ ଫେସ୍ କରିଦେଲେ ମୁଁ ତମ କଥା ମାନିନେବି?
ଓକେ ଖଡୁସ, ଏସବୁ ବିଷୟରେ ଆମେ ପରେ କଥା ହେବା। ତମ ଆଗ ପ୍ୟାଣ୍ଟ ଭଲ ପିନ୍ଧିକି ଆସ।
କ'ଣ ପ୍ୟାଣ୍ଟ? କ'ଣ ପ୍ୟାଣ୍ଟ? ନା ନା, କ'ଣ ପ୍ୟାଣ୍ଟ? ହଁ, କ'ଣ ପିନ୍ଧିନି ତ କ'ଣ ହେଲା ସେଇଠୁ? ମୋ ଇଚ୍ଛା, ମୋତେ ଏମିତି ଲୁକ୍ରେ ରହିବା ପାଇଁ ଭଲ ଲାଗୁଛି। ଏଇଟା ଆଜିକାଲିର ଫ୍ୟାସନ୍।
ତାରିଣୀ, ତୁ ଏବେ ସିନା ହସୁଛୁ, କିନ୍ତୁ ତୋ ପାପା ତୋତେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ କେବେ ଦେବନି। ଭାଇ ଟୋଟାଲି ରାଜି ହେବନି। ତୁ ଏବେ କ'ଣ କରିବୁ କହିଲୁ?
ସାନ ବାପା, don't Tania ମାନେ ନୋ ଫିୟର। ଏ ତାନି ଯାହା କରେ ସେୟା କରେ। ତମେ ବି ଦେଖିବ ଖଡୁ କେମିତି ରାଜି ହେବେ।
No chance. କ'ଣ କହିଲ? ତାରିଣୀ ହିଅର ମାନେ ନୋ ଫିୟର। ଦେଖିବା ଦେଖିବା ତମେ କେମିତି ସ୍ପୋର୍ଟସରେ ପାର୍ଟିସିପେଟ୍ କରିବ। ଆଉ ଦେଖିବା। ଆଉ
ଦେଖ ଖଡୁ, ମୁଁ ଡିସିସନ ନେଇ ସାରିଛି, ମାନେ ସ୍ପୋର୍ଟରେ ପାର୍ଟିସିପେଟ କରିବି ମାନେ କରିବି।
ମୁଁ କହୁଛି କରିବନି ମାନେ କରିବନି।
ହଁ, ମୁଁ କରିବି।
କରିପାରିବନି।
ମୁଁ କରିବି।
ନା।
ହଁ।
ନା।
ହଁ ହଁ ହଁ।
ନା ନା ନା।
ହଁ ହଁ ହଁ, ଲୋକେ ଗୋଟିଏ ଥର ହଁ।
ବାସ୍, ନା ମାନେ ନା।
ଖଡୁ, ତମେ ବହୁତ ଖରାପ, ମତେ କିଛି ବି କରିବାକୁ ଦଉନା। ମୁଁ ସ୍ପୋର୍ଟରେ ପାର୍ଟିସିପେଟ କରିବି ମାନେ କରିବି, କରିବି କରିବି କରିବି।
ଚୁପ୍ କର। ବହୁତ ହେଇଗଲା ତମର ଏ ଡ୍ରାମା। ତମେ ମାନେ ବି। ଦେଖ ମାମା, ତମେ ଗୁଡ୍ ଗର୍ଲ ନା? ମୁଁ ତମକୁ ବହୁତ ଭଲ ପାଏ ଆଉ ତମକୁ ନେଇକି ମୋତେ ବହୁତ ଚିନ୍ତା। ଆଉ ତମେ ଯଦି ସ୍ପୋର୍ଟସରେ ପଡ଼ିଯିବ, ହାତ ଗୋଡ଼ ଖଣ୍ଡିଆ ହେଇଯିବ, ତାହେଲେ କିଏ ତମ କେୟାର ନେବ?
ମୁଁ ମେଡିସିନ ଲଗେଇଦେବି।
ଦେଖ ମାମା, ସେ କରାଟରେ ଯଦି ତମ ମୁହଁକୁ କିଏ ମୁକା ମାରିବ, ତାହେଲେ ତମର ଏତେ ସୁନ୍ଦର ମୁହଁଟା ତ ଖରାପ ହେଇଯିବ, ନଷ୍ଟ ହେଇଯିବ।
ତାପରେ ମୁହଁକୁ ଠିକ କରିପାରିବି। ହେଲେ ତମ କୌଣସି କଥା ଶୁଣିବିନି। ମୁଁ ପାର୍ଟିସିପେଟ କରିବାର ଅଛି ମାନେ ଅଛି। ଯଦି ଏଇଥରକ ମୋ କଥା ଶୁଣିବନି, ମୁଁ ତାରାପୁର ସବୁଦିନ ପାଇଁ ତମକୁ ଛାଡ଼ିକି ଚାଲିଯିବି।
ଦେଖ।
ତାରିଣୀ,
ମୁଁ ତମ ସହ କିଛି କଥା ହେବାକୁ ଚାହୁଁନି। କଟି, ଆଉ ଏଇ କଟି ଜମା ଫିଟିବନି।
ସରି ତାରିଣୀ, ମୁଁ ତ ସବୁବେଳେ ତମ କଥା ମାନି ଆସିଛି ନା, ଆଉ ଏବେ ଯଦି ତମ ଖୁସି ଏଇଠି ଅଛି ତାହେଲେ ଠିକ୍ ଅଛି, ମୁଁ ତମ କଥାରେ ରାଜି ଅଛି।
ତମେ ଥାଅ, ମୁଁ ଏବେ ଜଲ୍ଦି ରେଡି ହେଇକି ଆସୁଛି, ଆମେ ସ୍କୁଲ ଯିବା।